ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମା କାତ୍ୟାୟନୀ ଗୌରୀ ସୁତୀକ୍ଷ୍ୟାं ବିନ୍ଦଗିରିବାସିନୀ ମର୍ଯ୍ୟାଦାଗିରି ଉତ୍ପଳଚଣ୍ଡୀ ଶାକମ୍ଭରୀ ଶତଦଳ ନୟନୀ ନାୟକା କୁଞ୍ଜକକ୍ଷାଂ ଭାରଭାଦ୍ରିକା ଗଜଗାମିନୀ ଚନ୍ଦ୍ରିକା ମୟୂର ଚନ୍ଦ୍ରିକା ସିଂହବାହିନୀ ଭଜେ ସତତଂ ଭବତି ଭଜେ।
ଭାଞ୍ଜି ଗୋ।
ପିଲା ଗୋ, ମହାପ୍ରଭୁ ଡାକ ଶୁଣବେ କି ବୋଲୁଛେ?
ଚା ଫିକି ପଡେ ଗୋ ମୋର ରାନୀ।
ସତେ ମାମୁଁ?
ହଏ ହଏ।
ଏ ମା ତାରି ନାରୀ ନା, ଏ ତାରି ନାନା। ଏ ତାରି ନାରୀ ନା, ତାରି ନାରୀ ନା, ତାରି ନାନା, ତାରି ନାନା।
ନାଇଁ ଯେ।
ଏ ମାଧେଇବାର ବତର କାଟେ ଧର୍ମର ନାଟ ଫାଟେ।
ସତେ।
ଧୀରେ ଧୀରେ ଡାକଲେ କେ ବାବା ଶୁଣବେ କେ ମୋର ରାନୀ। ଓଏ ହୋ।
ଏ ଧୀରେ ସୁସ୍ଥେ କରି ଡାକି ଦିଅ ଯେ ଶୁଣବେ ପରେ।
ଧୀରେ ଡାକଲେ ଶୁଣବେ। ହେଲେ ସର୍ବପ୍ରଥମରେ ଗୋଟେ କଥା ଲବନି।
କାଣା
କାଁ କଥା ଜାଣିଛ?
କାଁଟା ଲୋ?
କହିଦେବି ନାଇଁ କାଁ?
କହିଦିଅ ଲୋ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେବା ସର୍ବଶ୍ରେଷ୍ଠ ସର୍ବଶାସ୍ତ୍ରେ ସ୍ତୁତିଅତି। କାଁ ବୋଲି ଜାଣିଛ ଲବନି? ତମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବା ଦେବୀ ଶାନ୍ତି ହୋଇଥାନ୍ତି।
ସତେ କାଁ?
ଆର୍ ଗୋଟେ କଥା ନନି।
କାଣା ଲୋ?
ମନ ଜାଣୁଛି ପାପ ଆର୍ ମା ସିନା ଜାନବା ପାପ। ଆର୍ ବି କଥାରେ ଅଛି, କାଣା ଜାଣିଛ? ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଅସର ସେଇ।
ସତେ।
ସେଥିଲାଗି ସେଇ ମା ଜଗତ ଜନନୀ ମା ମହିଷାମର୍ଦିନୀ ମାଙ୍କୁ ଟିକେ ଡାକମା।
ଡାକମା ଲୋ।
ନାଇଁ କା? ସତ ଶୁଣବେ? କେନ୍ତା କା? ନନି ଲୋ, ଶୁଣବେ କି ନାଇଁ ବନି?
ଶୁଣବେ ଲୋ।
ଡାକମା ତାହେଲେ ନାଇଁ କା? ସତେ ଡାକମା ନା ନନି? ହେଲେ ମତେ ବଡ଼ା ଡର ଲାଗୁଛି, ଶୁଣବେ କି ନାଇଁ ବୋଲି କରି।
ଶୁଣବେ ଲୋ।
କେନ୍ତା କା? ମା ଗୋ ମୋର ଦୁଃଖ ନାଶିନୀ ମା। ମା ଗୋ ମୋର ସିଂହ ବାହିନୀ ମା। ମାମୁଁ ଗୋ, ସତ ଶୁଣବେ ଦେଖ ପିଲା। ମା ଗୋ ମୋର ଦୁଃଖ ନାଶିନୀ ମା। ମା ଗୋ ମୋର ସିଂହ ବାହିନୀ ମା। ମା ଗୋ ମୋର ଦୁଃଖ ନାଶିନୀ ମା। ମା ଗୋ ମୋର ସିଂହ ବାହିନୀ ମା। ପଦେ ପଦେ ତୁଇ ସାହା ହେ ମୋর ମା, ହେ ମୋর ମା ଗୋ। ଡାକୁଛେ ମୁଇଁ ନାଇଁ ଶୁଣୁଛ କା? ହେ ମୋর ମା ଗୋ, ମୋর ମା ଗୋ ମା। আর ଡାକୁଛେ ମୁଇଁ ନାଇଁ ଶୁଣୁଛ କା? ନନୀର ଶୁଣୁଛନ୍ କି ମା ଘରକୁ ପତ୍ର ନାହିଁ ଯେ।
ବେଗରେ ସାର୍ଟଟା
ଏ ଠିକ ହେ କରୁଛ।
ସତେ କାଁ?
ବେଗରେ।
আর ଦେବଙ୍କୁ ରଖିଲୁ ମାଗୋ ଫକିରୁ ଅସୁର ମୋর ମା ଗୋ। ଦକ୍ଷିଣୀ ଭକ୍ଷଣୀ ନାମ ଦେଲୁ ତୋର। ଦେବଙ୍କୁ ରଖିଲୁ ମାଗୋ ଫକିରୁ ଅସୁର ମୋর ମା ଗୋ। ଦକ୍ଷିଣୀ ଭକ୍ଷଣୀ ନାମ ଦେଲୁ ତୋର। କାମ କଲେ ମୁଇଁ ତ ଦୋଷୀ ନୁଆ, ହେ ମୋর ମା, ହେ ମୋর ମା ଗୋ। ନନୀର ଆର୍ ଡାକୁଛେ ମୁଇଁ। ହେ ମୋর ମା ଗୋ, ମୋর ମା ଗୋ ମା। ଡାକୁଛେ ମୁଇଁ ନାଇଁ ଶୁଣୁଛ କା?
ଦେଖ ମୋର୍ ବୋହୂ ଗୋଟା।
ଏ ମା, ହେନ୍ତା ବି ଆମର ମୁଡ଼େ ନାଇଁ ଶୁନ। ହଁ। ଟିକେ ଭକ୍ତିରେ ରସେଇ ପସେଇ ଡାକଲେ କି ବାବା ଶୁନବେ।
ଏ, ଟିକେ ରସେଇ ପସେଇ ଭକ୍ତିରେ ଡାକଲେ ଯେ ପୁରା ଶୁନବେ।
ସେ ବସିକି ଡାକଲେ ଶୁନବେ।
ଟିକେ କରେଇକି ଡାକଲେ କି ଶୁନବେ। ଆଇ, କଣ ହିସାବରେ ବଜା ବସିଆ ବସି ଝିଆ।
ନନି ଲୋ, କେନ୍ତା ଡାକଲେ ଶୁନବେ?
ଡାକଲେ ପୁରା ଶୁନବେ।
ରସେ ବସିକି ଡାକଲେ ଶୁନବେ।
ହଁ ଲୋ।
ଡାକମା ତାହେଲେ ନାଇଁ କାଁ?
ଡାକମା ଲୋ।
ହଁ? ହଁ। ସତେ?
ହଁ।
ମା ଗୋ, ମୋର ମା ଗୋ। ମୋର ଜଗତ ଜନନୀ। ମା ଗୋ, ମୋର ମା ଗୋ। ମା ଗୋ, ସିଂହ ବାହିନୀ। କଳା ସମ୍ମାନ କରି ଅନେକ ଆଜ୍ଞାମାନେ ଆଜିକେ ରଙ୍ଗ ପ୍ରସ୍ତୁତ କରିଛନ୍। ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ଆନନ୍ଦ କୁମାର। ସେଇ ମା ଜଗତ ଜନନୀ ମା ମହିଷାମର୍ଦିନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କୁମାର। ଏହି ଗ୍ରାମବାସୀମାନଙ୍କର ସର୍ବମଙ୍ଗଳ ହଉ ବୋଲ ଆନନ୍ଦ କୁମାର। ଯେତେ ବି ଦୂର ଦୂରାନ୍ତରୁ ଆମର ମା ଭଉଣୀମାନେ, ଦର୍ଶକ ଦର୍ଶିକାମାନେ ଆସିଛନ୍, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ କୁମାର। ଆଉ ପାରେ ନଦୀର ଆର୍ ମନ୍ଦାର ମାଝେ ମାଝେ।
ଡାକି ଡାକି ଘର କାନ ପାଇଗଲେ ବି। ମହାପ୍ରଭୁ ଡାକି ଡାକି ଲୋ ଆର୍ ମାମୁଁ ଘରକୁ କହ ଯେ ଆମେ ଘରକେ ଯିମା ନ।
ମାମୁଁ ଆମେ